ଦଶପଲ୍ଲା ପୋଲିସକୁ ବଡ଼ ସଫଳତା। ଆକ୍ସନ ମୋଡ୍ରେ ଦଶପଲ୍ଲା ପୋଲିସ। ବଡ଼ ରାକେଟକୁ ଠାବ କରିବା ସହ ପାଖାପାଖି 31ଟି ଚୋରା ବାଇକ୍ ଜବତ କରିଛି ଦଶପଲ୍ଲା ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ନୟାଗଡ଼ ଏସ୍ପି ରାହୁଲ ଜୈନ। କିଛିଦିନ ତଳେ ଦଶପଲ୍ଲା ପୋଲିସ ତିନିଟି ଚୋରା ବାଇକ୍ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେଥିମଧ୍ୟରୁ ଜଣଙ୍କୁ ରିମାଣ୍ଡରେ ଆଣି ତଦନ୍ତ କରି ନୟାଗଡ଼ ଏସ୍ପି ରାହୁଲ ଜୈନଙ୍କ ନିର୍ଦ୍ଦେଶ କ୍ରମେ ଦଶପଲ୍ଲା ଥାନା ଅଧିକାରୀ ମୁକେଶ କୁମାର ବେହେରାଙ୍କର ତତ୍ତ୍ୱାବଧାନରେ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ଚଢ଼ଉ କରି ଦୁଇ ଜଣଙ୍କୁ ଗିରଫ କରିବା ସହିତ 31ଟି ଚୋରା ବାଇକ୍ ଜବତ କରାଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏ ଘଟଣାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ଆପଣ ଯେମିତି ଜାଣିଛନ୍ତି କି ଦଶପଲ୍ଲା ଥାନାରେ ଟୋଟାଲ 31ଟା ବାଇକ୍ ଜବତ, ଯେଉଁ ଚୋରି ବାଇକ୍ ହେଇଛି ସେଇଟା ରିକଭରି ହେଇଛି। ଚାରି ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି, କିଛି ରିସିଭର ବି ସେଇ ଭିତରେ ଅଛନ୍ତି ଏବଂ ଅଧିକ ଅନୁସନ୍ଧାନ ଜାରି ରହିଛି।